କୁଆଡ଼େ ଯାଉଛ? ଶୁଆ ଦେଖି ଯାଉଛ? ଆମେ ବର୍ତ୍ତମାନ ଆସିକି ଦେଖନ୍ତୁ, ଏଇଟା ବଇଣ୍ଡା ଷ୍ଟେସନରେ ପହଞ୍ଚିଲୁ। ବଇଣ୍ଡାରୁ ଆମେ ଯିବୁ ଆଠମଲ୍ଲିକ। ଆଠମଲ୍ଲିକ ଯାଇକି ସେଇଠୁ ଆମେ ବାହାରିବୁ ଫୁଲବାଣୀ। ଇଏ ହେଉଛି ଦେଖନ୍ତୁ ବଇଣ୍ଡା ଷ୍ଟେସନ। ଏଇ ଷ୍ଟେସନ ସାଙ୍ଗରେ ବହୁତ ସ୍ମୃତି ଯୋଡ଼ି ହେଇକି ରହିଛି, କାରଣ ଏଇଟା ହେଉଛି ପ୍ରିୟାଙ୍କର ଗାଁର ଷ୍ଟେସନ। ଏଇଠୁ ଓହ୍ଲେଇକି ସେ ଯାଆନ୍ତି ତାଙ୍କ ଗାଁକୁ। ତମ ଗାଁ ଷ୍ଟେସନରେ ଆସି ପହଞ୍ଚିଗଲେ କ'ଣ?
ଦୀର୍ଘ 3 ବର୍ଷ ପରେ।
3 ବର୍ଷ ପରେ ଆଜି ଷ୍ଟେସନରେ ଓହ୍ଲେଇଛୁ। ଯିବୁ ଗୋଟେ ଭଲ ଜାଗା ଦେଖିବା ପାଇଁ। ଦେଖନ୍ତୁ, ଏଇଟା ବଇଣ୍ଡା ଷ୍ଟେସନ। ଚାଲ ଯିବା। ଇଏ ଦେଖନ୍ତୁ, ଏଇଟା ହେଉଛି ଆଠମଲ୍ଲିକ ଛକ। ଏପଟେ 24 କିଲୋମିଟର ହେଉଛି ବିନିକେଇ। ଇଏ ହେଉଛି ଦେଖନ୍ତୁ, ଏଇଟା ହେଉଛି ଆଠମଲ୍ଲିକ ବଜାର। ଆମେ ଆଠମଲ୍ଲିକ ରେ ପହଞ୍ଚିଗଲୁ। ଏଇଠୁ ଆମେ ରାତିରେ ବାହାରିବୁ ଫୁଲବାଣୀ, ଦାରିଙ୍ଗବାଡ଼ି ବୁଲିଯିବା ପାଇଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଠମଲ୍ଲିକରୁ ବାହାରିବୁ ଦାରିଙ୍ଗବାଡ଼ି। ଦେଖନ୍ତୁ, ମୋ ପୁଅ ବର୍ତ୍ତମାନ ଶୋଇଛି, ଆଉ ଇଏ ଆମର ପ୍ରିୟଙ୍କା ଆଉ ଚିଙ୍କି। ଟିକେ ଦେଖିଦିଅ। ଏଇଠି ଯିବା ବର୍ତ୍ତମାନ। ଏଠି ଆମର ଗାଡ଼ି ଆସିକି ଲାଗିଗଲା। ଚାଲ। ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ ଆଠମଲ୍ଲିକରୁ ଫୁଲବାଣୀ ରୋଡ଼। ଦେଖନ୍ତୁ, ଅନ୍ଧାର ବି ଅଛି। ଆମେ ଫୁଲବାଣୀରେ ପହଞ୍ଚିବୁ କେତେଟା ବେଳେ? ଦେଖନ୍ତୁ, କୁହୁଡ଼ି ଦେଖନ୍ତୁ ଆରମ୍ଭ ହେଇଯାଇନି। ମାନେ ବର୍ତ୍ତମାନ ସମୟ ପାଖାପାଖି 5ଟା 45। ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି। ଦେଖନ୍ତୁ, କିଛି ଦେଖାଯାଉନି। ମାନେ ଆସିକି ପାଖାପାଖି 6ଟା ପାଖାପାଖି ହେଲାଣି, କିଛି ଦେଖାଯାଉନି। ମହାନଦୀ ସେତୁ ଏଠିରେ, ମହାନଦୀ ବ୍ରିଜ। ହଁ, ଦେଖନ୍ତୁ, ମହାନଦୀ ବ୍ରିଜ ଉପରେ ବର୍ତ୍ତମାନ ଯାଉଛୁ। ଏଇଟା ଦେଖନ୍ତୁ, ନିଆଁ ପୁଆଁ ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଏଇଟା ହେଉଛି ବୌଦ୍ଧ, ବୌଦ୍ଧରେ ଆସିକି ପହଞ୍ଚିଗଲୁଣି। ବୌଦ୍ଧ ରୋଡ଼ ଏଇଟା। ଦେଖନ୍ତୁ କୁହୁଡ଼ି କେଉଁ ଭଳିଆ ହେଇଛି। ମାନେ ଏଇଠୁ 10-20 ମିଟର ପଛକୁ ଯଦି ଦେଖିବା, ଟୋଟାଲ ଆଉ ଦେଖାଯାଉନି କିଛି। ହେଲା, ଆମ ଗାଡ଼ି ପୁରା ସ୍ଲୋ 10-15ରେ ବର୍ତ୍ତମାନ ଆସୁଛି। ଆମର ମ୍ୟାଡ଼ାମ କୁହୁଡ଼ି ପଛରେ ଫଟୋ ଉଠାଉଛି। ଏ କି ହସ! ଇସ୍ ଇସ୍, ସତରେ ଏ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଏଇଟା ହେଉଛି ପୁରୁଣା କଟକ। ଦେଖନ୍ତୁ, ସକାଳ 7ଟା, ପୁରୁଣା କଟକ ଚାରି ଛକ। ଦେଖନ୍ତୁ, ଚାରି ଛକ ମାର୍କେଟ। ମାନେ ଆମେ ଏତେ ସକାଳୁ ଆସିକି ପହଞ୍ଚିଛୁ, ଦୋକାନ ବାଡ଼ି ଭଲରେ ଖୋଲିନି ସେଇଭଳିଆ। ସିଧା ଗଲେ ଭୁବନେଶ୍ୱର। ଓହୋ, ଏପଟେ ଟିକରପଡ଼ାଟା ହେଉଛି 46, ଫୁଲବାଣୀ ହେଉଛି। ଏ ଦେଖନ୍ତୁ, ଏଇଠୁ ବୌଦ୍ଧ, ଆମେ ଯେଉଁଠୁ ଆସିଲୁ ବୌଦ୍ଧ, ଗୋଟେ 35 କିଲୋମିଟର, ଦଶପଲ୍ଲା 66 କିଲୋମିଟର। ଆମେ ଏଇପଟକୁ ଯିବା। ହଁ, ବାଁ ପଟେ ହେଲାନି ଦଶପଲ୍ଲା ଭୁବନେଶ୍ୱର ରୋଡ଼ ସେଇଟା। ଆଉ ଏଇଠୁ ପାଖାପାଖି ଆଉ 26 କିଲୋମିଟର ହେଉଛି ଫୁଲବାଣୀ ଟାଉନ। ଦେଖନ୍ତୁ, ୱାଓ, ଏଇଟା ତ ଦେଖିବା ପାଇଁ ଆମେ ଆସିଥିଲେ। ଆଉ ମସ୍ତ ଭ୍ୟୁ।
ଭାଇ, ନାଚୁରାଲ ଫିଲ୍ ହଉଛି ଭାଇ। ଓଡ଼ିଶାରେ ମାନେ ଏଇ ଦେଖ, ଫୁଲବାଣୀ ହଉ, ଆମର ସେପଟେ ନୟାଗଡ଼ ହଉ, କୋରାପୁଟ ହଉ, ଯୋଉ ପଟକୁ ଯିବ ତମେ ନ୍ୟାଚୁରାଲ ଭ୍ୟୁ ପାଇବ। ବାହାରକୁ ଯାଇକି ଉତ୍ତରାଖଣ୍ଡରେ ସୁଟିଂ କରୁଛନ୍ତି। ଭାଇ, ଭାଇରେ ଭାଇ, ଆମେ ଲାଗୁଛି ଆକାଶରେ ଉଡ଼ିକି ଗଲା ଭଳିଆ। ହୁଁ, ଏ ଭାଇରେ, କେତେ ତଳକୁ ଦେଖ ଭଗବାନ! ମାନେ ପାହାଡ଼ ଆକ୍ଚୁଆଲି ଦେଖିବ ଯଦି ଭାଇ, କେତେ ବଡ଼ ପାହାଡ଼। ଏଇଟା ହେଲା ସେକେଣ୍ଡ ଘାଟି। ଆମେ ପ୍ରଥମ ଘାଟିର ଭ୍ୟୁ ନେଇଥିଲେ, ଏଇଟା ହେଉଛି ସେକେଣ୍ଡ ଘାଟି। ଦେଖନ୍ତୁ, ସେ ପ୍ରଥମ ଘାଟିରେ ଟିକେ ବଡ଼ ବଡ଼ ଗଛ ଥିଲା, ଏଇଟା ସେକେଣ୍ଡ ଘାଟିରେ ଟିକେ ଛୋଟ ଗଛ ଅଛି, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଘାଟି ଜବରଦସ୍ତ ଘାଟି। ଦେଖନ୍ତୁ, ଶିଳ୍ପ ତାଲିମ ଅନୁଷ୍ଠାନ, କନ୍ଧମାଳ, ଫୁଲବାଣୀ। ଦେଖନ୍ତୁ, ଆମେ ସେଇଠି ଦେଖିଥିଲେ ପୁରା କ୍ଲିଅର ସୂର୍ଯ୍ୟ ଦେଖାଯାଉଛନ୍ତି। ଏଇଠି ଦେଖନ୍ତୁ, ଫୁଲବାଣୀ ପୌର ପରିଷଦ ଆପଣଙ୍କୁ ସ୍ୱାଗତ କରୁଛି। ଏଇଠି ପୁରା କୁହୁଡ଼ି, ମାନେ 20-30 ମିଟର ଆଗରେ ଆଉ ଦେଖାଯାଉନି।
କଫି ନେଇଯିବି, ଦିଦିଙ୍କ ପାଇଁ କଫି ନେଇଯିବି, ତାଙ୍କ ପାଇଁ କଫି ନେଇଯିବି। ଆଉ କଣ କଣ ମିଳୁଛି?
ଏଇଟା ଫୁଲବାଣୀ ଆମେ ଆସିଗଲେ, ମହାକାଳେଶ୍ୱର ମନ୍ଦିର। ଓ, ଏପଟକୁ ଲେଫ୍ଟକୁ ଗଲେ ଭୁବନେଶ୍ୱର। ଏଇଟା ହେଉଛି ଲେଫ୍ଟକୁ ଗଲେ ଦେଖନ୍ତୁ ଭୁବନେଶ୍ୱର। ଆମେ ଯିବା ସିଧା। ଫୁଲବାଣୀ ପୌର ପରିଷଦ ଆରମ୍ଭ ହେଲା ଏଇଠୁ। ଆଉ ଏଇ ତମମାନେ ସବୁ ଆସିଗଲ ରେ ଫୁଲବାଣୀ। ଆମ ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ଥିଲା ଫୁଲବାଣୀ ବୁଲିବା ପାଇଁ। ବର୍ତ୍ତମାନ ଫୁଲବାଣୀ ଆମେ ପହଞ୍ଚିଗଲୁ। ଏଇଠି ଦେଖିବୁ କେଉଁଠି ଗୋଟେ ଭଲ ଜାଗା ଦେଖିକି ଖାଇକି ତାପରେ ପୁଣି ବାହାରିବୁ ଆମେ ଆଉ ଗୋଟେ ଡେଷ୍ଟିନେସନ୍। ଦେଖନ୍ତୁ, ମୁଁ ଦେଖିଲି ଆମ ସାର୍ଙ୍କୁ, ମଲ୍ଲିକ ସାର୍ଙ୍କୁ। ସାର୍, କ'ଣ କହିବେ, ଆପଣଙ୍କ ଏରିଆକୁ ଆସିଛୁ?
ଫୁଲବାଣୀ ଶୀତ ପାଇଁ ପାପୁନି ଆସିଛି, ହୋଲ୍ ଫ୍ୟାମିଲି। ମୁଁ ଆଶା କରୁଛି ପୁରା ଏନ୍ଜୟ କରିକି ଯିବ।
ଏବେ ଫୁଲବାଣୀରେ ଆମର ମଲ୍ଲିକ ସାର୍ଙ୍କୁ ଦେଖା ହେଇଗଲେ। ସେ ଟିକେ ଗାଇଡ଼ କରିଦେଲେ କେମିତି କ'ଣ କେଉଁ ପଟେ ଗଲେ ହେବ। ଆଉ ବହୁତ ଦିନ ପରେ ସାର୍ଙ୍କ ସାଙ୍ଗରେ ଦେଖା ହେଲା, ଟ୍ରାଫିକରୁ ବାହାରିଲା ପରେ ଆଉ ବହୁତ ଦିନ ପରେ ଦେଖା ହେଲା। ମଝିରେ ଡ୍ୟୁଟିରେ ଦେଖା ହେଇଥିଲା, ବଟ୍ ପୁଣି ବହୁତ ଦିନ ପରେ, ତଥାପି ମିନିମମ୍ 1 ଇୟର୍ ପରେ ଦେଖା ହେଲା ସାର୍ଙ୍କ ସାଙ୍ଗରେ। ପୁଣି ସାର୍ ସବ୍ ଇନ୍ସପେକ୍ଟର ଟ୍ରେନିଂ ନେବା, ମାନେ ଏବେ ପ୍ରମୋସନ୍ ପାଇଗଲେଣି। ଏଇଠି ଦେଖନ୍ତୁ, ଗୋଟେ ଲକ୍ଷ୍ମୀ ନୃସିଂହନାଥ ମନ୍ଦିର ଅଛି, ଜିରିଙ୍ଗପଡ଼ା। ଏଇ ଜାଗାଟା ହେଉଛି ଜିରିଙ୍ଗପଡ଼ା। ଏଇଠୁ ଦେଖନ୍ତୁ କୋଉଠି ମଣ୍ଡାସୁର କେତେ ମଣ୍ଡାସରୁ। ହଁ, ଏଇଠୁ ହେଉଛି ମଣ୍ଡାସରୁ 97, 97। ହଁ, ଏଇଟା ହେଉଛି ଫୁଲବାଣୀ ଟାଉନ୍। ଏଇଟା ଦେଖନ୍ତୁ, ଏଇଠି ଫୁଲବାଣୀ ରିଜର୍ଭ ଅଫିସ୍ ଅଛି, ଏଠି ହୋଟେଲ ବି ଅଛି, ସବୁ ଜଳଖିଆ ଖାଇପାରିବେ ଏଇଠି। ଦେଖନ୍ତୁ, ଆମେ ଏଇଠି ଖାଇବୁ ବର୍ତ୍ତମାନ। ରଖିକି ଗାଡ଼ି ସାଇଡ଼୍ ରଖ କେଉଁଠି ଗୋଟେ। ସକାଳୁ ସକାଳୁ ଦେଖନ୍ତୁ, ପରିବା ମାର୍କେଟ ଖୋଲିଗଲାଣି। ଆମେ ଏଇଠି ଗୋଟେ ନୂଆ ଜିନିଷ ଦେଖ, ଏଇଟା ଆଳୁ, ମାନେ ଏବେ ଏବେ ଖୋଳା ହେଇକି ଆସିଛି ନୂଆ ଆଳୁ।
ଆମେ ଏଇଠି ଜଳଖିଆ ଖାଇବା ପାଇଁ ରେଡ଼ି ହେଇଗଲୁ। ବଢ଼ିଆ ସବୁ ଜିନିଷ ଅଛି। ଏଇଠି ଦେଖନ୍ତୁ, ଦାରିଙ୍ଗବାଡ଼ି 96 କିଲୋମିଟର। ଚାଲନ୍ତୁ। ଏଇଟା ହେଲା 3 ନମ୍ବର ଘାଟି। ଏଇଟା ହଁ। ସୁଡୁ, କଣ କଣ ଦେଖୁଛ? ଆଁ, କୋଉଟା? ହଁ, କେତେ ଫୁଲ ଦେଖୁଛ? ବଢିଆ। ହଁ, ତମେ ଠିଆ ହେଇକି ଗାଡି ଚଲଉଛ। ହୁଁ। ହଉ ହଉ। ଏଇଟା ହଉଛି ଫିରିଙ୍ଗିଆ। ଏଇ ଦେଖନ୍ତୁ, ଏଇଟା ସିଧା ଲେଖା ହେଇଛି।
ଏଇଟା ଆମର ଇଏ ବାଲିଗୁଡ଼ା ସିଧା।
ହଁ, ଏଇଟା ଦାରିଙ୍ଗବାଡ଼ି ବାମପଟେ। ଏଇଟା ହେଲା ଫିରିଙ୍ଗିଆ ଛକ, ଫିରିଙ୍ଗିଆ ଛକ। ଏଇଟା କଣଟା? ନଦୀ ନୁହଁ, ପୋଖରୀ। ଗାଧେଇବ? ଆଉ କହିଲ ଗାଧେଇବ। ଏଇଟା ଦେଖନ୍ତୁ ଗୋଟେ, ଏଇଟା ହଉଛି କେ ଉଦୟଗିରି, ନାଇଁ, କେ ନୂଆଗାଁ, କେ ନୂଆଗାଁ। ଦେଖନ୍ତୁ, ଗୋଟେ ଜଗନ୍ନାଥ ମନ୍ଦିର ଏଠି ବଢ଼ିଆ ତିଆରି ହେଉଛି, ପୁରା ଶାବର ଶ୍ରୀକ୍ଷେତ୍ର ଷ୍ଟାଇଲରେ ଗୋଟେ ତିଆରି ହେଉଛି। ଏଇଟା ଆଉ ବାଲିଗୁଡ଼ା 10 କିଲୋମିଟର ରହିଲା। ଆମେ ବର୍ତ୍ତମାନ ବାଲିଗୁଡ଼ା NAC ଭିତରେ ପଶିଲୁ। ଆଉ ରହିଲା 10ରୁ 15 କିଲୋମିଟର। ଏଇଠି I love Baliguda, ମୋ ଲଭ୍ ବାଲିଗୁଡ଼ା। ଏଇଟା ହେଉଛି ବାଲିଗୁଡ଼ା ମାର୍କେଟ। ବେଲଘର ଏଇଟା ତ ଦେଖନ୍ତୁ, ଏଇଟା ଜାକିକିଆ, ଏଇଟା ଯାତ୍ରୀ ବିଶ୍ରାମାଗାର ଜାକିକିଆ। ଏଇ ଦେଖନ୍ତୁ, ଏଇଠି ମରା ହେଇଛି ବାଇବଲି ହିଲ୍ ଭ୍ୟୁ ପଏଣ୍ଟ। ଚାଲନ୍ତୁ ଦେଖିବା। ଏ ଭାଇ, ଆମେ ଯାଇକିଆ କ'ଣ ଜାକିକିଆ ପାହାଡ଼ ଆସିଛୁ ବୁଲିବା ପାଇଁ। ଦେଖ କି ତୀଖା ବେ। ହଁ, ଆମେ ଲେଟ୍ରେ ପହଞ୍ଚିଲୁ ଆଉ। ଚାଲ ଚାଲ। ଚିଙ୍ଗି, କେମିତି ଲାଗୁଛି? ହେ ରେ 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 ରେ, ଦେଖ କେତେ ବଢ଼ିଆ। ଏଇଟା ହେଉଛି ସେ ଜାକିକିଆ ହିଲ୍, କ'ଣ ବାଇବଲି ହିଲ୍। ଏ ବାଇବଲି ହିଲ୍ର ଉପରେ ଦେଖ। ଆମେ ଟିକେ ଲେଟ୍ରେ ଆସିଲୁ, ଏବେ ଦିନ 11ଟା 12ଟା, ତେଣୁ ଯେଉଁ କୁହୁଡ଼ିର ଭ୍ୟୁଟା ସେଇଟା ପାଇଲୁନି ଆଉ। ତଥାପି ଟିକେ ଟିକେ କୁହୁଡ଼ି ଅଛି, ଦେଖନ୍ତୁ। ହେଲା, କୁହୁଡ଼ିର ଟିକେ ଟିକେ ଅଛି କିନ୍ତୁ। ଦେଖ ଭ୍ୟୁ ଗୋଟେ ବଢ଼ିଆ ଭ୍ୟୁଟା, ଲଭର୍ସ ପଏଣ୍ଟ। ଏଇଠୁ ରହିଲା ଦାରିଙ୍ଗବାଡ଼ି 7 କିଲୋମିଟର। ଆମେ ବାଲିଗୁଡ଼ାରୁ ବୁଲିକି ଆସିଲୁ ହେରି, ବର୍ତ୍ତମାନ ଯାଉଛୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ କଫି ଗାର୍ଡ଼େନ୍ ଅଛି, ତା ସହିତ ଆଉ କ'ଣ କ'ଣ ଅଛି, ପାଇନ୍ ଫରେଷ୍ଟ ଅଛି, ତାକୁ ଦେଖିବୁ। ତାପରେ ଗୋଟେ ଲୁଦୁ ୱାଟରଫଲ୍ ସେଇଠୁ ପାଖରେ ଅଛି, 30 କିଲୋମିଟର। ଏ ଦେଖରେ, ଏଇଠି ଆସିଗଲା ପାଇନ୍ ଫରେଷ୍ଟ।
ବଢ଼ିଆ ଲାଗୁଛି। ଦେଖନ୍ତୁ ପୁରା ଓ ବଢ଼ିଆ ଲାଗୁଛି।
ଏଇଟା ହେଉଛି ଦେଖନ୍ତୁ
ଏଇଟା ହେଉଛି ଦେଖନ୍ତୁ ଦାରିଙ୍ଗବାଡ଼ି ଇକୋ ରିଜର୍ଟଟା, ସେଇଠି ଲେଫ୍ଟ ସାଇଡ଼ରେ।
ଏଗୁଡ଼ା ଟିକେ ବେଶୀ ପଡ଼େ, 7 8 ଷ୍ଟାର୍ଟ।
ଏ ଦେଖନ୍ତୁ, ଦାରିଙ୍ଗବାଡ଼ି ଇକୋ ରିଜର୍ଟ ଲେଖା ହେଇଛି, ଇକୋ ରିଟ୍ରିଟ୍ ଦାରିଙ୍ଗବାଡ଼ି। ଏସବୁ କଟେଜ ହେଇଛି ଆଉ। ଦେଖନ୍ତୁ।
ଲୋକେସନ କହିବୁ।
Eco retreat Daringbadi.
ତାପରେ କୁଆଡ଼େ ଯିବା?
ହିଲ୍ ଭ୍ୟୁ ପାର୍କ ବି ଗୋଟେ ଅଛି ଏପଟେ। ଏଇଟା ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ହେଲା, ଦେଖନ୍ତୁ ଦାରିଙ୍ଗବାଡ଼ି ଟାଉନଟା। ଆମେ ବର୍ତ୍ତମାନ ହୋଟେଲ ଗୋଟେ ଦେଖିବୁ, ଏଠି ଖାଇବୁ କୋଉଠି ଗୋଟେ, ତାପରେ ଯିବୁ ଦାରିଙ୍ଗବାଡ଼ି ସବୁ ଦେଖିବା ପାଇଁ।
ସବୁ ଭିଡ଼।
ଏଇଠି ଗୋଟେ ଅଛି ହୋଟେଲ ମହାମାୟା ଅଛି, ଭିଡ଼ ଅଛି ଯେ ଦେଖିବା। ଏଇଠି ବି ଗୋଟେ ଅଛି, ଯୋଉଠି ହେଲେ ଗୋଟେ ରଖ, ଦେଖିବା ଆଉ ଖାଇବା ଆଉ। ଏ ହେଉଛି ଦାରିଙ୍ଗବାଡ଼ି ଟାଉନଟା। ଦେଖନ୍ତୁ କି ଭିଡ଼ ଭାଇ! ହୋଟେଲରେ ଯେତିକି ଭିଡ଼, ମାର୍କେଟରେ ତାଠାରୁ ଅଧିକ ଭିଡ଼। ଲୋକ ଏଇଠି ବହୁତ ଆସୁଛନ୍ତି ଦେଖିବା ପାଇଁ, ତେଣୁ ଭିଡ଼ଟା ପ୍ରବଳ ହେଉଛି ବର୍ତ୍ତମାନ। ଆମେ ବର୍ତ୍ତମାନ ଏଇଠି ଦାରିଙ୍ଗବାଡ଼ିରେ ଖାଉଛୁ। ଦେଖନ୍ତୁ ଏଇଟା ହେଲା ସେଠୁ।
ପଛଟାକୁ ଆସିବା ଏଇପଟେ।
ଏଇଠି ଆମେ ଯିବା ବର୍ତ୍ତମାନ। ହୁଁ, ତମେ ଯୋଉ ଜାଗା ବୁଲିଲ, କେମିତି ଲାଗିଲା? ବଢ଼ିଆ। ପୁଣି ଏଇଲୁ ଯିବା, ଆହୁରି ଗୋଟେ ବଢ଼ିଆ ଜାଗାଟେ ବୁଲିକି ଆସିବା। କଫି ଦେଖିବା, ଅପା ପାଇଁ କଫି ନେଇକି ଯିବା ହେଲା, ଆଉ ମା ପାଇଁ ଝୁଣା ନେଇକି ଯିବା, ଆଉ ଜେଜେଙ୍କ ପାଇଁ ବି ଝୁଣା ନେଇକି ଯିବା। ଆଉ କ'ଣ ନେବା? କ'ଣ କ'ଣଟା ନେବା? ଡାଇଡଲ ସେଟା କ'ଣ? ହଁ, ଇନ୍ତି ଇନ୍ତି କଲା ହବ। ଓହୋ ହୋ ହୋ, ଆଉ ହଳଦୀ ନେବା। ହଳଦୀ ନେଲେ ତମ ଏଠି ଲଗା ହବ କୁଣ୍ଡେଇ ହେଲେ। ଏଟା ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ coffee garden, Daringbadi coffee garden.
ଏମିତି ହଉଥିଲୁ ତୁ। ଏଇଠି ଏଇଠି।
ଏ ଦେଖନ୍ତୁ କଫି ବଗିଚା ଦାରିଙ୍ଗବାଡ଼ି।
ମୁଁ ଆଗରେ ସାଇଡ୍ କରିଦେବି।
ହଉ, ଠିକ୍ ଅଛି। ଆମେ ଆସିକି ବର୍ତ୍ତମାନ ଦେଖନ୍ତୁ କଫି ବଗିଚା ଦାରିଙ୍ଗବାଡ଼ିରେ ପହଞ୍ଚିଗଲୁ। ଏବେ ଯିବା ଭିତରକୁ। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି କଫି ବଗିଚା ଭିତରେ ପଶିଲୁ। ଦେଖନ୍ତୁ ଏଇଠି welcome ଲେଖା ହେଇଛି। ଚାଲ ଆସ। ଚାଲ। ଇଏ ଦେଖନ୍ତୁ, ଏଇ ସାଇଡ଼ରେ ଯେତେ ସବୁ ଲାଗିଛି କଫି, ତା ସହିତ ବ୍ଲାକ୍ ପେପର।
ଆସ ଯିବା। ହୁଁ, ଜଙ୍ଗଲକୁ ଯାଉଛୁ, ଚାଲ। ହୁଁ, ନାଇଁ, ଏଇଠି, ଇଆଡ଼େ, ଇଆଡ଼େ, ଇଆଡ଼େ। ଏଇଟା ଦେଖନ୍ତୁ, କଫି ଆଉ ବ୍ଲାକ୍ ପେପର। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସୁଡୁ, ତମକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଗୁଡ୍। ହଁ, ସିଏ ତାଙ୍କ ଘରେ ଅଛି। ଆମ ମଡେଲର ଫଟୋ ସୁଟ୍ରେ ସମସ୍ତେ ଲାଗିଛନ୍ତି। ୱାଓ। ଏ ଦେଖ, କଫି ଦେଖିବ, କଫି ଏଇଠି ଦେଖନ୍ତୁ, ଏଇଠି ଏସବୁ କଫି, ଏଇଠି ସବୁ କଫି ହେଇଛି ଦେଖନ୍ତୁ, ଏତେ ଏଇସବୁ ଏରା କଫି। କୋଉଠିକି ଚାଲ ଯିବା, ଚାଲ। ଏ ରେ ରେ ଏ।
I love you ଧନ।
ଏ ହେଲା ଆଉ। ହଁ, ଚାଲ ଜଙ୍ଗଲକୁ ଯିବା। ଚାଲ ଆସ ଦେଖିବା, ଧର ମତେ ବାବା। ହୁଁ, ହଉ। ଏଇଠି ଦେଖ, ଏଇଟା ୱେ ଟୁ ଦାରିଙ୍ଗବାଡ଼ି କ୍ୟାଫେ। ହୁଁ, ହଁ, ଏଇଠି କ'ଣ କ'ଣ ମିଳୁଛି ଦେଖ। ଏଇଠି କଫି ମିଳୁଛି, ବୁଝ ବାବା।
ଏଇ ଯୋଉ କଫିଟା କେମିତି ତାକୁ କରାଯିବ କେମିତି?
ତୋଳା ହେଇକି ତାକୁ ମେସିନରେ ପକେଇ ତା ଚୋପା ତୋଳା ହବ, ଛଡ଼େଇକି ଶୁଖା ହବ। ଶୁଖିଲା ପରେ ଆଉ ଗୋଟେ ବି ଚୋପା ବାହାରିବ। ଶୁଖି ସାରିଲା ପରେ ଯୋଉ ଚୁପଚୁପାଟା ବାହାରୁଛି, ସେଇଟା ବି ଗୋଟେ ମାନେ ଉପର ଲେୟାରର ଚମଡ଼ା ଗୋଟେ ହେଇଯିବ, ଆଉ ତାକୁ ବି ପୋଡ଼ା ହବ ଆହୁରି। ତାପରେ ତାକୁ ରୋଷ୍ଟ କରାହବ, ତାପରେ ତାକୁ ଗୁଣ୍ଡ କରାହବ।
ତାହେଲେ ଏତେ କଥା ଆମେ ଯଦି ଗଛ ନେଇକି ଲଗେଇବୁ ତ କରିପାରିବୁନି।
ଆପଣଙ୍କ ହାତରେ ଜମା ହବନି ଯଦି ଏତିକି ଏତିକି ହେଇଯିବ।
ଖାଲି ଗଛଟା ଗୋଟେ ସଉକିରେ ଲଗେଇବୁ ନେଇକି, କିନ୍ତୁ ଆମେ
ଆସ, ରୁହ ରୁହ, ଶୁଣ, କ'ଣ କଫି ଗାର୍ଡେନ ଦେଖିଲ? କଫି ନବ?
କଫି ସେ ଆଗରେ ବିକ୍ରି ହଉଛି।
ନବା, ଦିଦି ପାଇଁ ନବା।
ଏଠି ଠିଆ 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 ଠିଆ।
ସେଇ ତ କହୁଛି, କେତେବେଳେ ୟୁଜ୍ କରିବା? ମୁଁ ଆଣିଛି କ'ଣ ପାଇଁ ତାହେଲେ? ଏଇଟା ହେଉଛି ବ୍ଲାକ୍ ପେପର। ଦେଖନ୍ତୁ, ଏଇଠି ଛୋଟିଆ ଛୋଟିଆ ହେଇଛି, ଗ୍ରୀନ୍ ଗ୍ରୀନ୍ ହେଇଛି, ହେଲା, ଗ୍ରୀନ୍ ଗ୍ରୀନ୍ ହେଇଛି। ଚାଲ।
ଆଉ କ'ଣ ପାଇଁ ଚାଲ ଯିବା।
ଏଇଠି ଦେଖନ୍ତୁ, ଏଇଠି କଫି, କଫି ଦେଖନ୍ତୁ କେତେ ଗୁଡ଼େ ହେଇଛି। ଏସବୁ କଫି, ଏ ଭିତରେ ବି କଫି ଅଛି। ଏ ଦେଖ କେତେ କଫି। ଆଉ ଇଏ ହେଉଛି ବ୍ଲାକ୍ ପେପର ଗଛ, ଦେଖନ୍ତୁ ପୁରା ଲମ୍ବିକି ଅଛି। ସବୁ ଗଛରେ ବ୍ଲାକ୍ ପେପର ଲାଗିଛି।
ଆଉ ଏସବୁ କଫି, କେତେ ସାରା କଫି ହେଇଛି। ଆମେ ବର୍ତ୍ତମାନ ଯାଉଛୁ ଟିକେ ସେପଟେ ପାଇନ୍ ଫରେଷ୍ଟ ଦେଖିବୁ, ଫଟୋ ଟିକେ ଉଠେଇବୁ, ଚାଲିବୁ। କେତେ ହେଲା ଆମର?
400 ଟଙ୍କା।
ହଁ, ଆମର ଏଇ ଯୋଉ ଦେଲନି କି ଏଇ ଗୋଲମରିଚ?
ନାଇଁ।
ଗୋଲମରିଚ, ଗୋଲମରିଚ ଗୋଟେ ଦିଅ। ହଁ।
ଗୋଟେ?
ହଁ, ଗୋଟେ ଦେଇଦିଅ। ହଁ, ଆଉ ସୋରିଷ? 50 ଟଙ୍କା। ଏଇଟା କେତେ, ହାଫ୍ କେଜି? ହଉ, ହଁ, ହେଇଗଲା ତ 5 ଟଙ୍କା। ହିଲ୍ ଭ୍ୟୁ ପଏଣ୍ଟ, ଯେଉଁଠିକି ସନସେଟ୍ ଦେଖିବା ପାଇଁ ଲୋକ ଆସନ୍ତି। ଦେଖନ୍ତୁ, ଏଇଠି ସନସେଟ୍ ହବ। ଏଇଠି ସମସ୍ତେ ୱେଟ୍ କରିଛନ୍ତି ସନସେଟ୍ ଦେଖିବା ପାଇଁ। ଆମେ ଏଇପଟେ ଯାଉଛୁ ଲୁଦୁ ୱାଟରଫଲ୍ ଦେଖିବା ପାଇଁ।
ଏଇ ରାସ୍ତା ଟିକେ
ଦେଖ କି ଘାଟି, ତଳକୁ ଯିବା ପୁଣି। Just wow.
ଏଠି ଜଙ୍ଗଲ ଜାତୀୟ ଦ୍ରବ୍ୟ କେତେ ମିଳୁଥିବ ନା?
ହଁ।
ଜଙ୍ଗଲ
ଏ ଦେଖ, ଷ୍ଟେପ୍ ଯୋଉ ସୋପାନ ପ୍ରଣାଳୀରେ ଚାଷ। ଏଇଠି ଦେଖ, ଏଇଠି ଦେଖିଲ ତ? Step cultivation. ବଢିଆ।
In 400 meters, turn
photo ଦେଖିପାରିଲୁ କି?
ଏଇଟା
ହଁ।
ଯୋଉଟା ଆମେ କହୁଥିଲୁ।
ହଁ, ଦେଖୁନୁ ଏଇ ଫଟୋ, ଲେଡିଜ ଠିଆ ହେଇଛନ୍ତି ପଛପଟେ।
In 300 meters, you will arrive at your destination.
ଆରେ ହଁ ତ, ହଁ ବା, ସେଇଠି ୱାଟରଫଲ୍, ଦାରାବାଡ଼ି ଜଳପ୍ରପାତ। ଚାଲ। ଏଇଟା ହେଉଛି ଦାରାବାଡ଼ି ୱାଟରଫଲ୍। ଦେଖନ୍ତୁ, ପାଣି ତ ଆଉ ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ପାଣି ଆସୁଛି। ଦେଖନ୍ତୁ।